ମୋ ନାଁ ଏସ୍ କେ ଶାହଜାନ ଆଉ ଏପି ଜେନକୋ ପାୱାର ହାଉସ୍ରେ ଆମେ ସୁରକ୍ଷା କର୍ମୀ ଭାବେ ଅଛୁ।
ଆଜି କ'ଣ ଘଟଣା?
ଆଜି ଆକ୍ଚୁଆଲି ସଡନ୍ଲି ତ ଗୋଟେ ମାନେ କଣ୍ଟ୍ରୋଲ ରୁମ୍ରେ ସାର୍ ମାନେ ଥିଲେ ଆଉ ଏତେ ସାଉଣ୍ଡ ଗୋଟେ ଆସିଲା ଟ୍ରାନ୍ସଫର୍ମର ଆଡ଼ରୁ, ପୁରା ବ୍ଲାଷ୍ଟ ହେଲା ଭଳିଆ। କ'ଣ ହେଲା ବୋଲୁ ବୋଲୁ ନେଇକି ଯେଉଁ ପେନାଲ ବୋର୍ଡ଼କୁ ଛୁଇଁଲେ ସେଠୁ ତ ସ୍ପାର୍କ ହେଲା। ସ୍ପାର୍କ ହେଇକି ସବୁଆଡ଼େ ପୁରା ଛାଇଁଗଲା ଯେ ପୁରା ନିଆଁ ଲାଗିଗଲା। ନିଆଁ ଲାଗିକି ଏତେ ହେଇଗଲା, ଲାଷ୍ଟକୁ ଟର୍ବାଇନ୍ରେ ନେଇକି ଚାରି ଜଣ ଫସି ଯାଇଥିଲେ। ଆମ ସୁରକ୍ଷା କର୍ମୀ ସମସ୍ତେ ଯାଇକି ତାଙ୍କୁ ଉଦ୍ଧାର କଲୁ ଉପରକୁ ଆଣିକି। ଆଉ ଜଣେ ଅଫିସର ମଧ୍ୟ ସେଇଠି ଥିଲେ, ଏଇ ସାର୍, ତାଙ୍କୁ ଆଣିକି ଆଉ ଅକ୍ସିଜେନ୍ ଫକ୍ସିଜେନ୍ ଆମ୍ବୁଲାନ୍ସ ଡକାଇକି ତାଙ୍କୁ ଉପରେ ଉଦ୍ଧାର କଲୁ। ତାପରେ ଅଧଘଣ୍ଟା 40 ମିନିଟ୍ ପରେ ଫାୟାର ଷ୍ଟେସନ୍ ବାଲା ଆସିଲେ ଆଉ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି।
ତ କୌଣସି ଜୀବନ ହାନି କାହାର କିଛି ହେଇଛି?
ନାଇଁ, ସେମିତି କିଛି ଜୀବନହାନି ହେଇନାହିଁ। ଚାରି ଜଣ ଯେଉଁ ରହିଯାଇଥିଲେ, ଦୁଇ ଜଣଙ୍କ ଅଣନିଶ୍ୱାସୀ ପୁରା ହେଇଯାଇଥିଲେ। ତାଙ୍କୁ ଚାରି ଜଣ ଆମ୍ବୁଲାନ୍ସ ଡକାଇକି ମେଡ଼ିକାଲ ନେଇକି ଅକ୍ସିଜେନ୍ ଦେଲାରୁ ଏବେ ସୁସ୍ଥ ଅଛନ୍ତି।
ହେଉଛି ତେଜ କୁମାର ଏକା, ଡେପୁଟି ଫାୟାର ଅଫିସର, କୋରାପୁଟ ସର୍କଲ।
ଆଜି କ'ଣ ଘଟଣା ଘଟିଲା?
ଆଜି ଆମର ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ଏକ ଅଗ୍ନି ଦୁର୍ଘଟଣା ଘଟିଥିଲା ଆଉ ତାକୁ ଆମେ ଆଟେଣ୍ଡ କରିବା ପାଇଁ ଆସିଥିଲୁ।
ତ କେତେ ଜଣ ଟିମ୍ ଆସିଥିଲେ?
ଆମର ଦୁଇ ଜଣିଆ ଟିମ୍, ଦୁଇଟା ଟିମ୍ ଆସିଥିଲେ। ଆମର ଲମତାପୁଟ ଫାୟାର ଷ୍ଟେସନ ପ୍ରଥମେ ସେ ଇନସିଡେଣ୍ଟର ଖବର ଲୋକାଲ ସୋର୍ସରୁ ପାଇଥିଲେ ଏବଂ ତାପରେ ନନ୍ଦପୁର ଫାୟାର ଷ୍ଟେସନର ବି ଗୋଟେ ଟିମ୍ ଆସିଥିଲା ଏବଂ ସେମାନେ କାର୍ଯ୍ୟ କରିଥିଲେ। ଆସିକରି ସେମାନେ ଦେଖିଥିଲେ ଯେ ନିଆଁ କିଛି ବ୍ୟାପୁଛି ଏବଂ ତାକୁ ସେମାନେ ଆୟତ୍ତ କରିବା ପାଇଁ ତାଙ୍କର ପମ୍ପ ଅପରେସନ୍ କରିଥିଲେ ଏବଂ ଆୟତ୍ତ କରିଥିଲେ। ପାଖାପାଖି 2 ଘଣ୍ଟା ବର୍ତ୍ତମାନ କାମ କଲା ପରେ ସେଟା ଆୟତ୍ତ ହେଇଛି ଏବଂ ବର୍ତ୍ତମାନ ବି କାର୍ଯ୍ୟ ଜାରି ରହିଛି ଏବଂ ଏଥିରେ କିଛି କାଜୁଆଲିଟି ହେବାର କିଛି ଆମେ ଦେଖିବାକୁ ପାଇନୁ।
I'm Apaji, Superintendent Engineer, Machkund. First, the fire has been started at vacuum circuit breaker and the cables are fired and the fire is catched through cables and again the fire is transmitted to the entire powerhouse, 11 kV cables and control cables. So our Lamtaput fire department came and controlled the fire, and now little bit smoke available in the powerhouse. It is also we are trying to evacuate, and no human damage, human fatality, no human fatal has been happened. And one way lucky, and we have saved the life of the operators, all the operators available at the power station. And also we want to we also minimize the damage, duly controlling the fire in the powerhouse in time. In time, all the public, all the officers, all the revenue department, all the fire department, all the local departments supported us and supported. We saying thank you very much for those department.
What is the What is the exact straight loss to the project at present, sir?
Straight loss equipment is to be assessed. To my knowledge, it is 2 crores will be there, maybe 2 crores.
And how many days it will take for the rest of the
Rest of the power We are going to resume the power very soon.
Take time, sir.
Very soon. We are on the job, and I think we will resume the units and give the supply in short time. Okay.